ଚୀନ ପରେ ଚିନ୍ତାରେ ଭାରତ। କୌଣସି ପରିସ୍ଥିତିରେ ଯେମିତି କରୋନା ଭାଇରସ ଭାରତରେ ପ୍ରବେଶ କିମ୍ବା କାୟା ବିସ୍ତାର ନ କରିବ, ତାକୁ ନେଇ ଯତ୍ନବାନ ସରକାର। ଏଭଳି ସମୟରେ ଜାନୁଆରୀ 15 ଓ ପରେ ଚୀନ ଯାଇଥିବା ବିଦେଶୀଙ୍କ ଉପରେ ଲଗାଯାଇଛି କଟକଣା। ଅର୍ଥାତ୍ ଜାନୁଆରୀ 15 ବା ତାପରେ ଚୀନ ଯାଇଥିବା କୌଣସି ବିଦେଶୀ ଭାରତରେ ପ୍ରବେଶ କରିପାରିବେ ନାହିଁ। ସେମାନେ ଜଳ, ସ୍ଥଳ କି ଆକାଶ ମାର୍ଗରେ ଭାରତରେ ପ୍ରବେଶ କରିପାରିବେ ନାହିଁ। ଏମିତିକି ନେପାଳ, ଭୁଟାନ, ବାଂଲାଦେଶ ଓ ମିଆଁମାର ସୀମା ଦେଇ ମଧ୍ୟ ଆସିପାରିବେ ନାହିଁ। ବିଶ୍ୱ ପାଇଁ ବଡ଼ ବିପତ୍ତି ନେଇ ଆସିଥିବା ଏହି ମହାମାରୀରେ ଚୀନ ସମେତ Thailand, Japan, South Korea, America, Vietnam, Nepal, France, ଅଷ୍ଟ୍ରେଲିଆରେ ପ୍ରଭାବ ପଡ଼ିଛି। ଉହାନରେ ଜଣେ ଆମେରିକୀୟ ନାଗରିକଙ୍କର ମୃତ୍ୟୁ ପରେ ସ୍ଥିତି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଲୋଚନା କରିଛନ୍ତି। ଜାପାନର ୟୋକୋହାମା ବନ୍ଦରକୁ ପ୍ରବେଶ ଅନୁମତି ମିଳିନଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ 138 ଜଣ ଭାରତୀୟ ଅଟକି ରହିଛନ୍ତି। ସମାନ ଭାବେ ଚୀନରୁ ଆସିଥିବା ଦୁଇଟି ଜାହାଜକୁ ମଧ୍ୟ ହଳଦିଆ ବନ୍ଦରରେ ହଳଦିଆ ଡକ୍ କମ୍ପ୍ଲେକ୍ସରେ ପୃଥକ କରି ରଖାଯାଇଛି। ଚୀନରେ କରୋନା ଭାଇରସର ମୃତ୍ୟୁର ତାଣ୍ଡବ ଜାରି ରହିଛି। ଆଉ ତା ସହ ସେଠାକାର ଲୋକେ ଏବେ ବନ୍ଦ ଘରେ ରହି ତ୍ରାହି ତ୍ରାହି ଡାକୁଛନ୍ତି। ସଂକ୍ରମଣ ଭୟରେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ସରକାର ତାଗିଦ କରିଛନ୍ତି। ଏଭଳି ସମୟରେ କରୋନା ସନ୍ଦିଗ୍ଧଙ୍କୁ ଚାଇନା ସରକାର ନିର୍ଯାତନା ଦେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କିଛି ସ୍ୱାସ୍ଥ୍ୟ ଅଧିକାରୀ ଜଣେ ସନ୍ଦିଗ୍ଧଙ୍କୁ ଜୋର ଜବରଦସ୍ତ ତାଙ୍କ ଘରୁ ଘୋଷାଡ଼ି ଘୋଷାଡ଼ି ହସ୍ପିଟାଲକୁ ନେଉଛନ୍ତି। ଏଭଳି ସମୟରେ ଭୟରେ ଜୀବନ ବିତାଉଥିବା ଏବଂ ବାହାରକୁ ବାହାରି ପାରୁନଥିବା ଜନତାଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ଥିତି ଅଧିକରୁ ଅଧିକ ସଙ୍ଗୀନ ହେଉଥିବାରୁ ହାଇ ଆଲର୍ଟରେ ରହିଛି ଉହାନ ସହର। Bureau report, OTV.